ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମାନସୀ, ଆପଣମାନଙ୍କୁ କୁକ୍ ୱିଥ୍ ମାନସୀରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣାର ରେସିପି ସେୟାର କରିବି। ଆଗକୁ ତ ପଣା ସଂକ୍ରାନ୍ତି ଆସୁଛି, ତ ଆପଣମାନେ ପଣା ନିଶ୍ଚୟ ଘରେ ପ୍ରସ୍ତୁତ କରିବେ। ତ ଚାଲନ୍ତୁ, ଆଜିର ସ୍ପେଶିଆଲ ପଣା ରେସିପି ଦେଖିନେବା ପଣା ସଂକ୍ରାନ୍ତି ପାଇଁ। ଏଠି ପଣା ପାଇଁ ମୁଁ କଞ୍ଚା ଆମ୍ବ ନେଇଛି, ଗୋଟେ ନଡ଼ିଆ ନେଇଛି, ବେଲ ନେଇଛି, ଗୋଟେ ପାଚିଲା ଆମ୍ବ ନେଇଛି, କଦଳୀ ନେଇଛି। ଆପଣମାନେ ଆପଣମାନଙ୍କ ହିସାବରେ ଆଉ ଅଲଗା କିଛି ଫ୍ରୁଟ୍ସ ନେଇପାରନ୍ତି। ଏଠି ରସଗୋଲା, ଗୋଲାପଜାମୁ ଆଉ କିଛି ଫ୍ରୁଟ୍ସ ମଧ୍ୟ ନେଇଛି, ଛେନା ନେଇଛି, ସତୁ ନେଇଛି। ଏଠି ପ୍ରଥମେ ବେଲକୁ ଆମେ ଏମିତି ଫଟେଇକି ତା ଭିତରୁ ଯେଉଁ ରସ ସବୁ ବାହାର କରିନେବା। ଏଠି ଗୋଟେ ବଡ଼ ବାଉଲ ନେଇଛି ମୁଁ। ଏବେ ଚାମଚ ସାହାଯ୍ୟରେ ଆମେ ବେଲର ରସକୁ ଏମିତି ବାହାର କରିନେବା। ଏଠି ବେଲ ବହୁତ ରସୁଆ ଅଛି, ତ ଚାମଚରେ ଏମିତି ବାହାର କରି ହେଲାନି, ତ ମୁଁ ଛୁରୀରେ ପ୍ରଥମେ କାଟି ନେଇଛି। କାଟି ସାରିଲା ପରେ ଚାମଚରେ ଭଲ ଭାବରେ ଭିତରୁ ବାହାର କରି ନେଇଛି ସବୁ ରସକୁ। ଦେଖନ୍ତୁ, ଏମିତି ଭଲ ଭାବରେ ସବୁ ରସକୁ ଆମେ ବାହାର କରି ନେବା। ଏବେ ଏଇ ରସରେ ଆମେ ଥଣ୍ଡା ପାଣି ଦେଇକି ଭଲ ଭାବରେ ଚକଟି ନେବା। ଚକଟିକି ତା ଦେହରେ ଯେଉଁ ଶିରା ଥାଏ ତାକୁ ସବୁ ଚିପୁଡ଼ିକି ହାତରେ ବାହାର କରି ନେବା। ଏବେ ଅଳ୍ପ କିଛି ଚିନି ଦେଇକି ଏମିତି ଚକଟିବା। ଆବଶ୍ୟକ ହିସାବରେ ଆମେ ଏମିତି ପାଣି ଦେବା। ଦେଖନ୍ତୁ, ଏମିତି ମୁଁ ସବୁ ରସକୁ ବାହାର କରି ତାର ଯେଉଁ ସିଅ ସବୁ ମଞ୍ଜି ସବୁ ବାହାର କରି ନେଇଛି। ଏମିତି ହାତରେ ଭଲସେ ଚକଟି ସାରିଲା ପରେ ଆମେ ଆଉଥରେ ଆଉ ଗୋଟେ ବାଉଲରେ ଷ୍ଟେନର୍ ରଖିକି ଏମିତି ଛାଣି ନେବା। ଛାଣି ନେବା ଦ୍ୱାରା ଯାହା ମଞ୍ଜି, ଛୋଟ ଛୋଟ ମଞ୍ଜି ବା ଶିରା ଥିବ ବାହାରିଯିବ, ପାଟିରେ କିଛି ପଣାରେ ଲାଗିବନି। ପଣା ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଇଠି ସବୁ ରସ ବାହାର କରିନେଇଛି। ଏଇଠି ଆପଣମାନେ ଯଦି ଖାଲି ବେଲପଣା କରିବାକୁ ଚାହୁଁଛନ୍ତି, ତ ଦହି କଦଳୀ ପକାଇ ଖାଲି ବେଲପଣା କରିକି ପିଇପାରନ୍ତି ଗୋଲମରିଚ ଦେଇକି। ଏବେ ଆଉ ଗୋଟେ ବାଉଲରେ ମୁଁ କଦଳୀ ଦୁଇଟି ନେଇଛି। କଦଳୀକୁ ମାସର ସାହାଯ୍ୟରେ ଏମିତି ଭଲ ଭାବରେ ଚକଟି ନେବା। ଆପଣମାନଙ୍କ ପାଖରେ ଯଦି ମ୍ୟାସର ନାହିଁ, ତ ହାତରେ ଭଲସେ ଚକଟି ପାରନ୍ତି। ଏଠି କଦଳୀ ଭଲ ଭାବରେ ଚକଟି ହେଇଗଲାଣି। ଏବେ ଏଥିରେ ଆମେ ଛେନା ଦେଇଦେବା, ଚିନି ଦେଇଦେବା, ଦହି ଦେବା। ଏଠି ଅଙ୍ଗୁର, ଡାଳିମ୍ବ, ସେଓ କାଟିକି ରଖିଥିଲି, ମୁଁ ଦେଇଦେଇଛି। ଆପଣମାନେ ଯଦି ପସନ୍ଦ କରନ୍ତି ଦେଇପାରନ୍ତି ଫ୍ରୁଟ୍ସ, ନହେଲେ ନାହିଁ ସ୍କିପ୍ କରିପାରନ୍ତି। ଏବେ ନଡ଼ିଆ ଦେବା, କଞ୍ଚା ଆମ୍ବ ଦେବା, ପାଚିଲା ଆମ୍ବ ଦେବା, ଗୋଲମରିଚ ଗୁଣ୍ଡ ଦେବା। ଏଠି ଦୁଇଟି ରସଗୋଲା ଦେବା। ରସଗୋଲା ଦେଲେ ପଣାର ଟେଷ୍ଟ ବହୁତ ବଢ଼ିଯାଇଥାଏ। ଏଇଠି ବୁଟ ସତୁ ଦେଇଦେବା। ଏବେ ହାତ ଭଲ ଭାବରେ ଧୋଇକି ଆମେ ହାତରେ ଭଲ ଭାବରେ ଏମିତି ଗୋଳେଇ ନେବା। ସବୁକୁ ହାଲକା ହାତରେ ଗୋଳେଇବା। ଏଠି ପଣାରେ ବଢ଼ିଆ ବାସ୍ନା ଆଣିବା ପାଇଁ ଆମେ କିଛି ଗୁଡ଼ ପାଉଡ଼ର ଦେଇଦେବା। ଆପଣମାନଙ୍କ ପାଖରେ ଯଦି ନର୍ମାଲ ଗୁଡ଼ ଥାଏ ତ ଦେଇପାରନ୍ତି। ଏବେ ଡଙ୍କି ସାହାଯ୍ୟରେ ଭଲସେ ଗୋଳେଇ ନେବା। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏଇଠି ପ୍ରସ୍ତୁତ ହେଇଗଲା ଆମ ଓଡ଼ିଶାର ପାରମ୍ପରିକ ସତୁ ପଣା। ଆମର ପଣା ସଂକ୍ରାନ୍ତିରେ ପ୍ରତି ଘରେ ନିଶ୍ଚୟ ଏଇ ପଣା ହୁଏ। ବୃନ୍ଦାବତୀ ମାଆଙ୍କ ପାଖରେ ଭୋଗ ଲଗାଯାଏ, ଯେଉଁ ଠେକିରେ ଏଇ ପଣା ଦିଆଯାଏ। ଆପଣମାନଙ୍କ ଘରେ ନିଶ୍ଚୟ ବନୁଥିବ, ଆପଣମାନେ ନିଶ୍ଚୟ ଏମିତି ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଏଠି ଆପଣମାନେ ଯଦି ଡ୍ରାଏ ଫ୍ରୁଟ୍ସ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି ତ କରିପାରନ୍ତି। ଏଠି ସତୁ ପଣା ଏବଂ ବେଲପଣା ମୁଁ ଅଲଗା ଅଲଗା ବନେଇ ନେଇଥିଲି। ତ ଏବେ ଆଉ ଗୋଟେ ବାଉଲରେ ସତୁ ପଣାରୁ କିଛି ଏବଂ ବେଲପଣାରୁ କିଛି ମିଶାଇକି ଆମେ ସତୁ ବେଲପଣା ସବୁ ମିଶାଇକି ଗୋଟେ ପଣା ପ୍ରସ୍ତୁତ କରିନେବା। ଯଦି ଆପଣମାନଙ୍କୁ ବେଲ ପସନ୍ଦ ନୁହେଁ, ତାହେଲେ ଖାଲି ସତୁ ପଣା ଆପଣ ବନେଇକି ପିଇପାରନ୍ତି। ନହେଲେ ଯଦି ବେଲ ଭଲ ଲାଗୁଥାଏ, ତାହେଲେ ବେଲକୁ ସତୁରି ମିଶାଇକି ଗୋଟେ ବଢ଼ିଆ ପଣା ପ୍ରସ୍ତୁତ କରିକି ପଣା ସଂକ୍ରାନ୍ତିରେ ପିଇପାରନ୍ତି। ଏଇଠି ମୁଁ ଦୁଇଟି ଗ୍ଲାସ୍ରେ ପ୍ରଥମେ ସତୁ ପଣାକୁ ଏମିତି ସର୍ଭ କରି ନେଇଛି। ଏବେ ଚାଲନ୍ତୁ ବେଲପଣା ସର୍ଭ କରିନେବା। ଏଠି ମୁଁ ଦୁଇଟି ଗ୍ଲାସ୍ ନେଇଛି। ଯେଉଁ ବେଲ ଆମେ ଚକଟିକି ରଖିଥିଲା ରସକୁ ପ୍ରଥମେ ସେଇ ରସରୁ କିଛି ଗ୍ଲାସ୍ରେ ଦେଇଦେବା। ଏବେ ସେଥିରେ ପଣାକୁ ଦେଇଦେବା। ଦେଖନ୍ତୁ, ବଢ଼ିଆ କଲର୍ କେମିତି ଆସୁଛି। ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି, ପିଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଥରେ ପ୍ରସ୍ତୁତ କରନ୍ତୁ ପଣା ସଂକ୍ରାନ୍ତିରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସାଙ୍ଗରେ ନିଶ୍ଚୟ ସେୟାର କରନ୍ତୁ। ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଆପଣମାନଙ୍କ ସାଙ୍ଗେ ଦେଖାହେବ ଆଉ ଗୋଟିଏ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ଥାଆନ୍ତୁ, ଭଲରେ ଥାଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।